ଆଲୋ, ମୋ ଚଷମାଟା ଦେ। ଆଲୋ, ଭାଗବତଟା ପରା ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସେଇ ରାଗିବେନି? ଦେ, ମୋ ଚଷମାଟା ଦେ। ଆରେ, ଏତେ ବଡ଼ ପିଲା ହେଲାଣୁ, ସଦାବେଳେ କ'ଣ ତୋର ପିଲାଳିଆ ଢଙ୍ଗ ଗଲାନି? ଆଜି ତତେ ମାରି ମାରି ତୋ ପିଠିଟା ଫଟେଇ ଦେବି। ଦେ, ଦେ କହୁଛି। ଆରେ ଦେ, ଦେ ପରା କହୁଛି। ଆରେ, ମୋ ଚଷମାଟା ଦେ।
ବାପା, କାହାକୁ ବାଡ଼େଇବା ପାଇଁ ହାତ ଉଠଉଛ?
ତୋରି ଝିଅକୁ। ଚଷମାଟା ପରା ନେଇଯାଇଛି, ମତେ ଖାସ ସେ ହଇରାଣ କରୁଛି। ଆଜି ମୋ ମୁଣ୍ଡ ଏମିତି ଗରମ ହେଇଛି, ତାକୁ ପିଟି ପିଟି ସାବାଡ଼ କରିଦେବି।
ବାପା, ଆଜି ପରା ମୋ ଝିଅର ଦଶ ତୁଠକୁ ଯିବନି, ମୁଣ୍ଡ ଧୋଇ ଗାଧେଇବନି। କୁହ ବାପା, ନିଶା ଦାଢ଼ି କାଟିବନି? କୁହ ବାପା।
ମୋର ତା କଥା ଆଜି ଭାରି ମନେ ପଡୁଛି। ଚଷମା ପିନ୍ଧେଇ ଦଉଛି, ମୋ ପାଖରେ ବସି ଭାଗବତ ପଢୁଛି। ଏ ଦେବୀ, ହେଲେ କୋଉଠି ଅଛୁ? ମୁଁ ତ ଜେଜେ ଡାକୁଛି।
ବାପା, ଭାଗବତରେ ପୁରା ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଦିନ ରାତି ଏମିତି ରହିଛି, ରହିଥିବ ବାପା। ଆମେ ସମସ୍ତେ ଦିନେ ଦୁନିଆ ଛାଡ଼ି ଚାଲିଯିବା ବାପା। ବାପା।
ଏ ଚୈତା, ଆରେ ମୋ ନାତୁଣୀ କି କଣ ନ୍ୟାୟ ମିଳିବନି?
ମିଳିବ ବାପା, ତୁମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ସବୁ ଆଖି ସାମ୍ନାରେ ଦେଖି ସାରିଲା ପରେ ମୋ ଆଖିରୁ ନିଦ ହଜି ଯାଇଛି ବାପା। ମୁଁ ସତ କହୁଛି ବାପା, ସେ ନନ୍ଦଲାଲା ବଡ଼ପଣ୍ଡା ଫାଶୀ ନ ପାଇବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଫାଶୀ ପାଇବ ବାପା, ସେ ନନ୍ଦଲାଲା ବଡ଼ପଣ୍ଡା ନିଶ୍ଚୟ ଫାଶୀ ପାଇବ।
ନନ୍ଦଲାଲା ବଡ଼ପଣ୍ଡାକୁ ଫାଶୀ ହେଇଗଲେ ଆମ ଦେବୀ କଣ ଫେରି ଆସିବ?
ଆରେ, କୁଆଡ଼େ ଆସିଛୁ? ଶଳା ପାଇଁ ଓକିଲାତି କରିବା ପାଇଁ ଆସିଛୁ ନା ଝିଆରୀର ଦଶ ତୁଠକୁ ଯିବାକୁ ଆସିଛୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ।
କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରେଇ ଦେଇପାରିବ?
କେସଟା ଉଠେଇ ଦେଲେ ମୋ ବାବା ତମ ନାଁରେ ତିନିତଲା ବିଲ୍ଡିଂ କରିଦେବେ, ଆଉ ଯେତିକି ଟଙ୍କା ଦେବେ ତମେ ମାନେ ବସି ଖାଇଲେ ବି ସରିବନି।
ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି। ମୋ ଶ୍ୱଶୁର ଆମର ସବୁ ଋଣ ଟଙ୍କାକୁ ଛାଡ଼ କରିଦେବେ ଆଉ ଆମର ବନ୍ଧକ ଥିବା ସେ ଜମିଟାକୁ ଆମକୁ ଫେରାଇ ଦେବେ।
ଆରେ, କାହା ପାଇଁ ଜମି ବନ୍ଧା ପଡ଼ିଛି? କାହା ପାଇଁ ଟଙ୍କା କରଜ ଆସିଛି? ଏ ସବୁ କେବଳ ତୋରି ପାଠ ପଢା ପାଇଁ, ତୋରି ପାଠ ପଢା ପାଇଁ ମୁଁ ସର୍ବସ୍ୱ ହରେଇ ଦେଇଛି।
ପାଠ ପଢ଼ି ମଣିଷ କରୁଛ ବୋଲି ମୋର କିଛି କଣ ଆତ୍ମସମ୍ମାନ ନାହିଁ? କିଛି ସ୍ୱାଭିମାନ ନାହିଁ? କିଛି ଖୁସି ନାହିଁ?
କି ଖୁସି ତମର ବାକି ରହିଛି? ଆରେ, ତମର ଖୁସି ପାଇଁ ତମେ ଗୋଛାଇତରୁ ରଥ ଶର୍ମା ହେଲ। ଏ ଅଜାତିଆ ଭାଇ ଭାଉଜକୁ ଭୁଲି ଯାଇ ଶ୍ୱଶୁର ଘରେ ପଡି ରହିଲ। ଆଉ କି ଖୁସି ତମର ବାକି ରହିଛି?
ନା ନା, ପରୋକ୍ଷରେ ତମେ ମାନେ ମତେ ଗୋଟେ ହିସାବ ମାଗୁଛ।
ଏ ଚିନୁ, ଆରେ ମୁଁ ତତେ ହିସାବ ମାଗୁଛି? ଆରେ ହିସାବ ମାଗୁଛି ତତେ? ଆରେ କି ହିସାବ ମାଗୁଛି ତତେ? ଦେଇପାରିବୁ? ଆରେ ଦେଇପାରିବୁ ଆମ ହିସାବର ମୂଲ? ଅଭାବୀ ସଂସାର, ଅଧସରେ ଚାଉଳକୁ ପାଞ୍ଚ ପ୍ରାଣୀ କୁଟୁମ୍ବ। କାଳେ ଆଗୁଆ ଖାଇଦେଲେ ତୋ ପେଟକୁ ଭାତ କମିଯିବ। ଆରେ ତୋର ଏଇ ନୂଆ ବୋଉ ଭାତ କଂସାଟା ଆଗୁଆ ବାଢ଼ିକି ରଖି ଦଉଥିଲା। ଆରେ ଦେଇପାରିବୁ? ଦେଇପାରିବୁ ତା ହିସାବର ମୂଲ?
ହେ ବଡ ଭାଇ, ତମେ ଭଲ ଖାଇବ, ଭଲ ପିନ୍ଧିବ, ଭଲ।
ସୋରିଷ ତେଲକୁ ଗରମ କରି ତୋ ତଳି ପାଦରେ ଘଷି ଦଉଥିଲା ଏଇ ନୂଆ ବୋଉ। ଆରେ ଦେଇପାରିବୁ, ଦେଇପାରିବୁ ତ ହିସାବର ମୂଲ୍ୟ?
ତମର ଏଇ ବାପା ତମରି ମଙ୍ଗଳ ପାଇଁ ଭାଗବତ ଗୋସାଇ ପାଖରେ କେତେ ପୂଜା କରନ୍ତି, କେତେ ମାନସିକ କରନ୍ତି। ଆରେ ଦେଇପାରିବ ତାଙ୍କ ହିସାବ, ଦେଇପାରିବ?
ଏ କୁଳାଙ୍ଗର, ତୋ ସାତ ଜନ୍ମରେ ବି ଏ ଘରର ଋଣ ସୁଝି ପାରିବୁନି।
କାହିଁକି ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଗୋଟେ ପାଳିତ ଝିଅ ପାଇଁ ତମ ମାନଙ୍କର ହୃଦୟ ଫାଟି ପଡୁଛି?
ଏ ଚିନୁ, ଇଆଡ଼େ ନା, ଇଆଡ଼େ ଯା। ମତେ କଣ କହିଲୁ? ଆରେ କଣ କହିଲୁ? ଦେବୀ ମୋର ସାଉଁଟା ଝିଅ? ଆରେ ଦେବୀ ମୋର ସାଉଁଟା ଝିଅ କହିପାରିବୁ? ଆରେ କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲେ? ଆରେ କାହିଁକି କହ୍ନେଇ ପାଇଁ ନନ୍ଦ ଯଶୋଦା ପାଗଳ ପାଗଳି ହେଇଯାଉଥିଲେ?
କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ, ମୋ ଝିଅ କଳା କହ୍ନେଇ ଠାରୁ ଆହୁରି ବଡ଼। ମୋ ଝିଅ ବିନା ଏ ଘର ପୁରା ଅନ୍ଧାର।
ଏ ଓକିଲ ବାବୁ, ତୁ ଯଦି ପ୍ରକୃତରେ ମୋ ଭାଇ ହେଇଥିବୁ, ଏଇ ଦିନା ଗୋଛାୟତର ପୁଅ ହେଇଥିବୁ, ଆଉ ଗୋଛାୟତ ବଂଶର ରକ୍ତ ଯଦି ତୋ ଦେହରେ ପ୍ରବାହିତ ହଉଥିବ, ତାହେଲେ ମୋ ଝିଅକୁ ନ୍ୟାୟ ଦବୁ ତୁ।
ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି?
ତାହେଲେ ମୁଁ କହିବି, ତୁ ଗୋଟେ ବେଇମାନ ନିମକ ହାରାମ କୁକୁର ତୁ।
ତୁମର ଏତେ ସାହସ, ମୋ ଆଗରେ ମୋ ସ୍ୱାମୀକୁ ଅପମାନ କରିବ?
ଏ ବୋହୂ, ତମେ ଶେଷରେ, ଆରେ ତମେ ଶେଷରେ ତମ ଶ୍ୱଶୁର ଉପରକୁ ହାତ ଉଠେଇ ପାରିଲ। ତମେ ମଣିଷ ନା ରାକ୍ଷସୀ? ଆରେ ତମେ ନାରୀ ନା ଡାହାଣୀ? ନା ନାରୀ ନାଁରେ ତମେ ଗୋଟେ କାଳ ନାଗୁଣୀ।
କଣ ହେଲା? ତୋର ଏତେ ବଡ଼ ସାହସ, ତୁ ମୋ ସାମ୍ନାରେ ମୋ ଶ୍ୱଶୁର ସ୍ୱାମୀ ଉପରକୁ ହାତ ଉଠାଇ ଦେଲୁ? ଛାଡ଼ିବିନି ତତେ, ମାରିଦେବି। ଏ ଦିନା ଗୋଛାୟତ, ଏ ଚଇତା ଗୋଛାୟତ ଅଜାତିଆ ଅଛୁଆଁ ମଣିଷ ହେଲେ ବି ସେମାନେ ହଉଛନ୍ତି ତୋ ଦେଢ଼ଶୁର ଆଉ ତୋ ଶ୍ୱଶୁର, ଆଉ ତୁ ହଉଛୁ ଏ ଚିନ୍ମୟ ଗୋଛାୟତର ସ୍ତ୍ରୀ। ନୀଳବର୍ଣ୍ଣ ସିଂହଟା ଯେତେ ରଙ୍ଗ କୁଣ୍ଡରେ ବଢ଼ିଲେ ବି ସେ କେବେ ବି ସିଂହ ହେଇପାରିବନି। ଯେତେ ମୁକ୍ତି ମଣ୍ଡପରେ ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ହଉଛି ଏ ଦିନା ଗୋଛାୟତର ପୁଅ ବୋଲି। ନା ତାକୁ ସମ୍ବିଧାନ କାଟି ପାରିବ, ନା ବାପ ପୁଅର ସମ୍ପର୍କ କଟିଯିବ। ଆଉ ଗୋଟେ କଥା ଶୁଣ, ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ, ଆଉ ତୋ ଚଣ୍ଡାଳ ଭାଇ ଫାଶୀ ପାଇବ, ଫାଶୀ।
ଆଉ ତମେ ମାନେ ବି ଶୁଣି ରଖ, ମୋ ଭାଇର ଯଦି କିଛି ବି ହୁଏ, ତମେ ମାନେ ଶାନ୍ତିରେ ଶୋଇପାରିବନି। ପରିସ୍ଥିତିଟା ପୁରା ଭୟଙ୍କର ହେଇଯିବ।
ଏ ଚିନ୍ମୟ ରଥ ଶର୍ମାର ବିଶେଷ କଥା ଶୁଣି ରଖ। ତମେ ମାନେ ଯଦି କୋର୍ଟ ଯାଅ, ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି, ଆଉ ମୁଁ ଦେଖେଇବି ଦେବୀ କି ତମେ କେମିତି ନ୍ୟାୟ ଦଉଛ। ଚାଲ ଗୀତା, ଚାଲ।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମର ଲଢ଼େଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାଆନ୍ତି, ହେଲେ ଧର୍ମ ପାଖରେ ଜଣିଏ ଥାଆନ୍ତି, ସ୍ୱୟଂ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସେଇ ଭାଗବତ ଗୋସାଇ, ସେଇ ଭାଗବତ ଗୋସାଇ ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ, ଫାଶୀ ପାଇବ ତୋ ଶଳା ନନ୍ଦ ଲାଲା।
ଠିକ ଅଛି, ଚାଲ ଗୀତା, ଏମାନଙ୍କ ସହିତ ମୋର କୋର୍ଟରେ ଦେଖାହବ। ଚାଲ।
ଶୁଣ ଚିନୁ, ଗଲାବେଳେ ଏ ବୁଢା ବାପାର ପଦେ କଥା ଶୁଣି ରଖ। ସେଦିନ ନିଜର ଖୁସି ପାଇଁ ଜାତି ପରିବର୍ତ୍ତନ କରି ତୁ ଆମଠୁ ସୁଧି ହେଇଯାଇଥିଲୁ। ମୁଁ ଆଜି ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ତତେ ସୁଧି ହେଇଗଲି। ମୁଁ ମଲା ଯାଏ ତୋ ମୁହଁ ଚାହିଁବିନି, ଖାଲି ଏତିକି କହିବି, ହା କୃଷ୍ଣ ବୋଲି ଯାଉ ଜୀବ।
ଜୀବନ ପୁରାଣ ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା।